ଏବେ ମାଗଣାରେ ମିଳିବାକୁ ଯାଉଛି ସବସିଡି ଓ ବିଜୁଳି। ଆଉ ଚିନ୍ତା କରିବେନି ରାଜ୍ୟବାସୀ।
ହଁ ଦର୍ଶକ ବନ୍ଧୁ, ମୋଟ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଗତ ବର୍ଷ ତୁଳନାରେ 12% ଅଧିକ। ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆର୍ଥିକ ବର୍ଷ 2025-26 ପାଇଁ ବିଧାନସଭାରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଟ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି, ଯାହାକି ଗତ ବର୍ଷ ତୁଳନାରେ 12% ଅଧିକ। ବିଭିନ୍ନ କ୍ଷେତ୍ର ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋଟ 2,90,000 କୋଟି ଟଙ୍କାର ଆର୍ଥିକ ବଜେଟ୍ ଉପସ୍ଥାପିତ ହୋଇଥିବା ବେଳେ ସେଥିମଧ୍ୟରୁ ନିଜସ୍ୱ ଟିକସ ରାଜସ୍ୱ 66,000 କୋଟି ଟଙ୍କା, ନିଜସ୍ୱ ଅଣ ଟିକସ ରାଜସ୍ୱ 60,000 କୋଟି ଟଙ୍କା ରହିଛି। ଏହିଭଳି ଭାବେ ରାଜ୍ୟର ମୋଟ ନିଜସ୍ୱ ରାଜସ୍ୱ 1,26,000 କୋଟି ଟଙ୍କା ରହିଛି। ସେହିଭଳି କେନ୍ଦ୍ରୀୟ ଟିକସରୁ ରାଜ୍ୟ ଅଂଶର 64,408 କୋଟି ଟଙ୍କା, କେନ୍ଦ୍ରୀୟ ଅନୁଦାନ 41,591 କୋଟି ଟଙ୍କା ହିସାବରେ ମୋଟ କେନ୍ଦ୍ରୀୟ ସହାୟତା 1,06,000 କୋଟି ଟଙ୍କା ରହିଛି। ଏହିଭଳି ଭାବେ ମୋଟ ରାଜସ୍ୱ ଆୟ 2,32,000 କୋଟି ଟଙ୍କା ରହିଛି। ସେହିଭଳି ଭାବେ ଋଣ ଓ ଅଗ୍ରିମର ପୁନଃ ଭରଣା 600 କୋଟି ଟଙ୍କା ରହିଥିବା ବେଳେ ସରକାରୀ ଋଣ 47,400 କୋଟି ଟଙ୍କା, ସରକାରୀ ହିସାବ 10,000 କୋଟି ଟଙ୍କା। ଏହିଭଳି ଭାବେ ମୋଟ 58,000 କୋଟି ଟଙ୍କା ରହିଛି। ସର୍ବମୋଟ ବଜେଟ୍ 2,90,000 କୋଟି ଟଙ୍କା ରହିଛି। ବିଭିନ୍ନ ବିଭାଗ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସରକାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତିବଦ୍ଧ। ଏହି ଯୋଜନାକୁ ହିତାଧିକାରୀମାନଙ୍କ ମଧ୍ୟରେ ଅଧିକ ଗ୍ରହଣୀୟ ଓ ବିସ୍ତାର କରିବା ପାଇଁ ସେମାନଙ୍କୁ 3 କିଲୋୱାଟ୍ କ୍ଷମତା ପର୍ଯ୍ୟନ୍ତ ଘରୋଇ ସୋଲାର ପ୍ରକଳ୍ପ ସ୍ଥାପନ ନିମନ୍ତେ 60,000 ଟଙ୍କାର ଅତିରିକ୍ତ ରାଜ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହ, ଯାହା କେନ୍ଦ୍ରୀୟ ଆର୍ଥିକ ସହାୟତା ଅନୁରୂପ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ଅତିରିକ୍ତ ରାଜ୍ୟ ସହାୟତା ପ୍ରଦାନ ପାଇଁ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା ଅଧୀନରେ 2025-26 ଆର୍ଥିକ ବର୍ଷରେ 820 କୋଟି ଟଙ୍କା ଆବଣ୍ଟନ କରିବାକୁ ପ୍ରସ୍ତାବ ରହିଛି। ସେହିଭଳି ଓଡ଼ିଶା ସବୁଜ ହାଇଡ୍ରୋଜେନ୍, ସବୁଜ ଆମୋନିଆର ଏକ ଅଗ୍ରଣୀ ଉତ୍ପାଦନକାରୀ ହେବାକୁ ଯାଉଛି, ଯାହା ଶିଳ୍ପ ଏବଂ ଭାରୀ ପରିବହନ କ୍ଷେତ୍ରରୁ ବାହାରୁଥିବା ଅଙ୍ଗାରକାମ୍ଳ ପ୍ରଭାବକୁ କମ୍ କରିବ। ଗ୍ରୀନ୍ ହାଇଡ୍ରୋଜେନର ଏକ ଟେଷ୍ଟିଂ କମ୍ ରିସର୍ଚ୍ଚ ସୁବିଧା ପ୍ରତିଷ୍ଠା ପାଇଁ ଆମେ ଆଇଆଇଟି ଭୁବନେଶ୍ୱର ସହ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଛୁ। ସେହିଭଳି ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ଏଥିପାଇଁ ଭାରତ ସରକାର ଜାତୀୟ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଅଧୀନରେ ପାଣ୍ଠି ସହାୟତା ପ୍ରଦାନ କରିବେ। ସମ୍ବଳର ସୁବିନିଯୋଗ ଏବଂ ସୋଡିୟମ ହାଇପୋକ୍ଲୋରାଇଟ୍ ପ୍ଲାଣ୍ଟରୁ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ପାଇଁ ଆମେ ଏକ ପାଇଲଟ ପ୍ରକଳ୍ପ ହାତକୁ ନେଉଛୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।